ଆଜି ବଡ଼ ହେଇଗଲା ପରେ ଜଣାପଡ଼ୁଛି, ଅସଲ ଖୁସି ସେଇ ପିଲାଦିନରେ ହିଁ ଥିଲା। ସମୟ ସହ ଏତେ ଆଗକୁ ଆସିସାରିବା ପରେ ପଛକୁ ବୁଲିକି ଦେଖିଲା ବେଳେ ଖାଲି ଆଖି ଆଗରେ ନାଚି ଯାଉଛି ଆମର ସେଇ ବିତି ଯାଇଥିବା ପିଲାଦିନ ଗୁଡ଼ିକ। ଆଜି ବି ଆଖି ଆଗରେ ନାଚି ଉଠୁଛି ସେ ସ୍କୁଲ ସମୟର କୁନି କୁନି ସାଙ୍ଗମାନଙ୍କର ଡଉଲ ଡାଉଲ ମୁହଁ ଗୁଡ଼ାକ। କେତେ ସୁନ୍ଦର ଲାଗେ ସେ ସମୟକୁ ଟିକେ ମନେ ପକାଇଦେଲେ। ଆଜି ବି ମନେ ପଡ଼ିଯାଏ ମୋ ଗାଁ ସ୍କୁଲର କଥା, ଯେଉଁଠି ମୁଁ ପ୍ରଥମେ ମୋ ପାଠପଢ଼ା ଆରମ୍ଭ କରିଥିଲି, ମାଟି ସିଲଟ ଓ ଶଙ୍ଖ ଖଡ଼ିକୁ ନେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରରୁ। ଆଉ ସେଇଠୁ ହିଁ ମୋତେ ମିଳିଥିଲେ ମୋ ଜୀବନର ଦ୍ୱିତୀୟ ଗୁରୁ। ତା ସହିତ ମୋତେ ମିଳିଯାଇଥିଲେ ମୋର ସେଇ କୁନି କୁନି ସାଙ୍ଗସାଥିମାନେ। ମୋ ଗାଁ ସ୍କୁଲ ସତରେ ମୋ ପାଇଁ କେଉଁ ମନ୍ଦିର ଠାରୁ ବି କମ୍ ନଥିଲା। କେତେ କେତେ ଭବିଷ୍ୟତକୁ ଗଢ଼ି ତୋଳିଛି ମୋ ଗାଁ ସ୍କୁଲଟି। ଚାଲ ଟିକେ ତା'ର ସୁନ୍ଦରତା ଆଉ ପ୍ରାଙ୍ଗଣକୁ ଟିକେ ମନେ ପକାଇ ଆସିବା। ଦୁଇ ଚାରିଟା ଗାଁ ମଝିରେ ଥାଏ ମୋ ସ୍କୁଲଟି। ମାଟି କାନ୍ଥ, ମାଟି ଚଟାଣ ଆଉ ଆଜବେଷ୍ଟ ଛପର ଓ ତା ସାଙ୍ଗକୁ କାଠରେ ତିଆରି ସବୁ ପୁରୁଣା କାଳିଆ ଷ୍ଟାଇଲରେ ଝରକା କବାଟ। ପୁଣି ସେଥିରେ ଲାଗିଥାଏ ଲୁହାର ଶିଙ୍ଖୁଳି ଗୁଡ଼ିକ। ଗୋଟିକି ଗୋଟି ପ୍ରଥମରୁ ପଞ୍ଚମ ଯାଏଁ ଶ୍ରେଣୀ ଗୃହ ଗୁଡ଼ିକ ସବୁ ପାଖାପାଖି ଲାଗି ରହିଥାନ୍ତି। ଆର ଶ୍ରେଣୀର ସାରଙ୍କ ପାଟି ଆମ ଶ୍ରେଣୀକୁ ଶୁଭାଯାଉଥାଏ। ବେଳେବେଳେ ତ ଆମ ବଡ଼ ଭାଇ ଭଉଣୀଙ୍କ ପାଠପଢ଼ା ବି ଶୁଣିଥାଉ। ଶୁଣି ଶୁଣି କିଛି ମନେ ବି ରହିଯାଏ। ମୋ ଗାଁ ସ୍କୁଲର ଧାରେ ଧାରେ 10 12ଟା ନଡ଼ିଆ ଗଛ ଆକାଶକୁ ମୁଣ୍ଡ କରି ଠିଆ ହୋଇଥାନ୍ତି। ଆଉ ସ୍କୁଲର ପାଚେରୀକୁ ଲାଗିକି ଥାଏ ଗୋଟେ ବଡ଼ ଲିମ୍ବ ଗଛ। ଗଛପତ୍ର ତ ମୋ ସ୍କୁଲର ଶୋଭାକୁ ଆହୁରି ବଢ଼େଇ ଦିଅନ୍ତି। ସେଇ ଲିମ୍ବ ଗଛର ଛାଇରେ ଆମେ ସବୁ ପ୍ରାର୍ଥନା କରିଥାଉ। କୁନି କୁନି ସ୍ୱରରେ ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାଟି କଲାବେଳେ ଲାଗେ ଯେମିତି ସେଇ ପ୍ରାର୍ଥନାଟି ଯାଇ ଭଗବାନଙ୍କ ପାଖରେ ପହଞ୍ଚୁଛି। କିଛି ସମୟ ପାଇଁ ସରଳ ନିଷ୍ପାପ ମନଟି ହଜିଯାଏ ଭକ୍ତି ଭାବରେ। ଆଉ ଏ ବର୍ଷା ଦିନରେ ପ୍ରାର୍ଥନାଟି ଆମ ସ୍କୁଲର ବାରଣ୍ଡାରେ ହୋଇଥାଏ। ଝିପି ଝିପି ବର୍ଷା ସାଙ୍ଗରେ ସ୍କୁଲର ପାଠପଢ଼ାର ମଜା ହିଁ କିଛି ଅଲଗା। ଶ୍ରେଣୀରେ ବସିଥିବା ସମୟରେ ଚାରିଆଡ଼ୁ ଘୋଟେଇ ଆସେ କଳାହାଣ୍ଡିଆ ମେଘ। ତା ସାଙ୍ଗକୁ ଶୀତୁଆ ପବନ ଝରକା ବାଟେ ଚାଲି ଆସେ ଶ୍ରେଣୀ ଗୃହକୁ। କଅଁଳିଆ ମନଟା ହଠାତ୍ ବହି ଉପରୁ ବାହାରି ଯାଇ ଲାଗି ରୁହେ ସେଇ କଳାଘୁମର ମେଘ ଉପରେ। ଆଉ ପଢ଼ାରେ ଜମା ମନ ଲାଗେନି। ସାର୍ ବି ବୁଝିଯାଆନ୍ତି କି ଏଇ କୋମଳମତି ଶିଶୁମାନଙ୍କୁ ପଢ଼ାଠୁ ଜରୁରୀ ହେଉଛି ତାଙ୍କ ଖୁସି। ସେଇଥିପାଇଁ ତ ବୋଧେ ପାଠପଢ଼ାକୁ ସେଇଠି ଅଟକାଇ ସାର୍ ବାହାରି ଯାଆନ୍ତି ଶ୍ରେଣୀର ବାହାରକୁ। ସାର୍ ଗଲା ପରେ ଆମେ ଚାଲିଯାଉ ଝରକା ପାଖକୁ। ଆଉ କଳା ଘୁମର ମେଘକୁ ଦେଖି ଜୋରେ ଜୋରେ ଚିଲେଇ ଚିଲେଇ କହୁଥାଉ, ପାକଲା ପାକଲା ବାଉଁଶ ବାଡ଼ି, ଇନ୍ଦରା ରାଜା ଦେ କଚାଡ଼ି। ଏ ଛୋଟିଆ ମନରେ ଗୋଟେ ବିଶ୍ୱାସ ଥାଏ, ଏମିତି କହିଲେ କୁଆଡ଼େ ଜୋରେ ବର୍ଷା ହୁଏ। ଆଉ ସେଇଆ ହିଁ ହୁଏ। ଆମ ବିଶ୍ୱାସକୁ ସତ କଲା ପରି ଇନ୍ଦ୍ର ରାଜା ବର୍ଷାକୁ ଜୋରେ କଚାଡ଼ି ଦିଅନ୍ତି। ବର୍ଷାର ଛିଟା ଝରକା ବାଟ ଦେଇ ଚାଲି ଆସେ ଶ୍ରେଣୀ ଭିତରକୁ। ଆଉ ଆମେ ସବୁ ଝରକା ଗୁଡ଼ିକୁ ବନ୍ଦ କରି ବହି ବସ୍ତାନିକୁ ଗୋଟେ କୋଣରେ ରଖିଦେଇ ଦଳ ଦଳ ହେଇ ବସିଯାଉ ସାଙ୍ଗସାଥି ହୋଇ। ଆଉ ସାଙ୍ଗସାଥିମାନଙ୍କ ସହ ଆରମ୍ଭ ହୋଇଯାଏ ଅସରନ୍ତି ଗପର ଭଣ୍ଡାର।